ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ରହିଛି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ଆପଣମାନେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ।
ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା ଆକ୍ରାନ୍ତଙ୍କର ଗସ୍ତ ବିବରଣୀ। ତେବେ ରାଜ୍ୟ ସରକାର ଜାରି କଲେ 3 କରୋନା ଆକ୍ରାନ୍ତଙ୍କର ଗସ୍ତ ବିବରଣୀ ଓ ଅନ୍ୟାନ୍ୟ ତଥ୍ୟ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇ ରାଜ୍ୟରେ 61ରୁ 66ତମ 5 ଜଣଙ୍କର ଗସ୍ତ ବିବରଣୀ ଜାରି କରାଯାଇଛି। ତେବେ 61ତମ କରୋନା ଆକ୍ରାନ୍ତଙ୍କ ବୟସ 58 ବର୍ଷ ଥିବାବେଳେ ସେ ବାଲେଶ୍ୱର ନେଳିଆବାଗର ବାସିନ୍ଦା। ସେ ଏକ ଭଡ଼ା ଗାଡ଼ିରେ ଝାଡ଼ଖଣ୍ଡ ଯାଇ ମାର୍ଚ୍ଚ 13ରେ ବାଲେଶ୍ୱର ଫେରିଥିଲେ। ଏହାପରେ ନିଜ ସ୍କୁଟିରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଯାଇଥିଲେ। ସେହିଭଳି 62ତମ କରୋନା ଆକ୍ରାନ୍ତ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତର ମାଲକାଶୀ ଗାଁର ବାସିନ୍ଦା। ସେ 57 ବର୍ଷର ଅଟନ୍ତି। ମାର୍ଚ୍ଚ 28ରେ କୋଲକାତାରୁ ବାସୁଦେବପୁର ଏକ ଭଡ଼ା ଗାଡ଼ିରେ ସହଯାତ୍ରୀମାନଙ୍କ ସହିତ ଆସିଥିଲେ। ଏହାପରେ 63 ନମ୍ବର ଆକ୍ରାନ୍ତ କୋଲକାତାରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଅଞ୍ଚଳର ଖରିଦାକୁ ଆସିଥିଲେ। 58 ବର୍ଷୀୟ ବ୍ୟକ୍ତି ଏପ୍ରିଲ 9 ତାରିଖରେ ଏକ ଟ୍ରକରେ ଯାତ୍ରା କରିଥିଲେ। ସେ ଘରେ ପହଞ୍ଚିବା ମାତ୍ରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତେବେ 64 ନମ୍ବର କରୋନା ଆକ୍ରାନ୍ତ କୋଲକାତାରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ମାଟିପକା ଗାଁକୁ ଆସିଥିଲେ। 55 ବର୍ଷୀୟ ବ୍ୟକ୍ତି ଏହି ଭଡ଼ା ଗାଡ଼ିରେ ଘରେ ପହଞ୍ଚିଥିଲେ। ସେ ଯେଉଁ ଗାଡ଼ିରେ ଆସିଥିଲେ, ସେଥିରେ 7 ଜଣ ସହଯାତ୍ରୀ ଥିଲେ। ଏହାପରେ 65ତମ କରୋନା ଆକ୍ରାନ୍ତ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ରାହାଣୀ ଅଞ୍ଚଳର ଏହି 66 ବର୍ଷୀୟ ବୃଦ୍ଧ କୋଲକାତାରୁ ମାର୍ଚ୍ଚ 28ରେ ଆସିଥିଲେ। ସେ ଏକ ଭଡ଼ା ଗାଡ଼ିରେ ନିଜ ଘରକୁ ଆସିବା ପରେ ଏପ୍ରିଲ 14 ଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସେହିଭଳି ଭଣ୍ଡାରୀପୋଖରୀ ବ୍ଲକର କୁସୁଗାଡ଼ିଆ ଅଞ୍ଚଳର 48 ବର୍ଷୀୟ ବ୍ୟକ୍ତି ମଧ୍ୟ ମାର୍ଚ୍ଚ 29ରୁ ଘରକୁ ଫେରିଥିଲେ। ସେ ମଧ୍ୟ ଯେଉଁ ଭଡ଼ା ଗାଡ଼ିରେ ଆସିଥିଲେ, ସେଥିରେ 6 ଜଣ ସହଯାତ୍ରୀ ମଧ୍ୟ ଥିଲେ। ପରବର୍ତ୍ତୀ ଖବର, ମେ 3 ଯାଏଁ ବନ୍ଦ ରହିବ ସମସ୍ତ ବିଶ୍ୱବିଦ୍ୟାଳୟ। ତେବେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ନିୟନ୍ତ୍ରଣ ଅଧୀନରେ ରହିଥିବା ରାଜ୍ୟରେ ପରିଚାଳିତ ହେଉଥିବା ସମସ୍ତ ବେସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟମାନଙ୍କ ପାଇଁ ସରକାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ସଂଶୋଧିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ଖାରଜ କରି ସରକାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନୂତନ ସଂଶୋଧିତ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ନୋଭେଲ କରୋନା ଭାଇରସ ବା କୋଭିଡ-19ର ସଂକ୍ରମଣକୁ ରୋକିବା ପାଇଁ ଦୁଇଟି ପର୍ଯ୍ୟାୟରେ ଆସନ୍ତା ମେ 3 ତାରିଖ ଯାଏଁ ଯେଉଁ ଲକଡାଉନ ଘୋଷଣା କରାଯାଇଛି, ତାହାକୁ ରାଜ୍ୟର ସମସ୍ତ ବେସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟମାନେ କଡ଼ାକଡ଼ି ଭାବରେ ପାଳନ କରିବେ ଏବଂ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରଖିବେ। ପରବର୍ତ୍ତୀ ଖବର, ସୁସ୍ଥ ହେବା ପରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ତେବେ ଓଡ଼ିଶାର କରୋନାରୁ ସୁସ୍ଥ ହେବା ପରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ପଶ୍ଚିମବଙ୍ଗର ମେଦିନପୁର ଅଞ୍ଚଳର ଏବଂ ସେ ବହୁବିଧ ସ୍ୱାସ୍ଥ୍ୟ ସମସ୍ୟା ହେତୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଥିବାରୁ ସେ ସକାଳେ ମୃତ୍ୟୁବରଣ କରିଛନ୍ତି। କ୍ୟାନ୍ସରରେ ପୀଡ଼ିତ ଏହି ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ରାଜ୍ୟ ସରକାରଙ୍କର ସୂଚନା ଅନୁଯାୟୀ ଏହି ରୋଗୀଙ୍କର ମୃତ୍ୟୁ କ୍ୟାନ୍ସର ଯୋଗୁଁ ହୋଇଛି। ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହା ସ୍ପଷ୍ଟ କରିଛନ୍ତି। ଫଳରେ ରାଜ୍ୟର କରୋନା ମୃତ୍ୟୁ ସଂଖ୍ୟା 1ରେ ସୀମିତ ରହିଛି। ରାଜ୍ୟର 44ତମ ଆକ୍ରାନ୍ତ ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେବା ସମୟରେ କରୋନା ପଜିଟିଭ ହୋଇଥିଲା। ଏହାପରେ ସୁସ୍ଥ ହୋଇଥିଲେ, କିନ୍ତୁ ତାଙ୍କର ଏହିସବୁ ରୋଗ କାରଣରୁ ତାଙ୍କର ମୃତ୍ୟୁବରଣ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ଆଉ 5 କରୋନା ଆକ୍ରାନ୍ତ। ତେବେ ରାଜ୍ୟରେ ମୋଟ 18ଟି ନୂଆ ସଂକ୍ରମଣ ମାମଲା ଆସିବା ପରେ ସରକାରଙ୍କର ମୁଣ୍ଡବ୍ୟଥା ବଢ଼ିଯାଇଛି। ତେବେ ଏକ ସକାରାତ୍ମକ ଖବର ଏହା ଭିତରେ ମିଳିଛି ଯେ ରାଜ୍ୟରେ ଆଉ 5 ଜଣ କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 29 ଜଣ ଆରୋଗ୍ୟ ଲାଭ କରିସାରିଲେଣି। ତେବେ ଆରୋଗ୍ୟ ଲାଭ କରିଥିବା ସଂକ୍ରମିତଙ୍କ ମଧ୍ୟରୁ ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାର ଜଣେ ଲେଖାଏଁ ରହିଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ 5 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ବାଲେଶ୍ୱର ବୋଲି ଜଣାପଡ଼ିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ ପଶ୍ଚିମବଙ୍ଗ ଲିଙ୍କ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ଚାଷୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ତେବେ କରୋନା ମୁକାବିଲା ପାଇଁ ଜାରି ରହିଥିବା ଲକଡାଉନ ସମୟରେ ଚାଷୀ ଭାଇମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ରାଜ୍ୟର ବିଭିନ୍ନ କୋଣରୁ ଚିତ୍ର ମଧ୍ୟ ପ୍ରତିଦିନ ସାମ୍ନାକୁ ଆସିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ସାମାଜିକ ଦୂରତା ବଜାୟ ରଖି ସରକାର ଆରମ୍ଭ କରିଛନ୍ତି ଅନଲାଇନ୍ ପରିବା ବିକ୍ରି। ତେବେ ପନିପରିବା ଓ ଫଳ ଚାଷୀଙ୍କର କଷ୍ଟ ଉପାର୍ଜିତ ପରିଶ୍ରମକୁ ବିକ୍ରି କରିବା ପାଇଁ ଏକ ୱେବସାଇଟ୍ର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜ୍ୟର 30ଟି ଜିଲ୍ଲାର ଉଦ୍ୟାନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ତାଙ୍କ ଜିଲ୍ଲାର ବଳକା ଉତ୍ପାଦିତ ଦ୍ରବ୍ୟକୁ ୱେବସାଇଟ୍ରେ ଦର୍ଶାଇବେ, ଯାହାକି ସମ୍ପୃକ୍ତ ବ୍ୟବସାୟୀମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ ଏବଂ ସେମାନଙ୍କର ବିଭାଗୀୟ ଜିଲ୍ଲାସ୍ତରୀୟ କର୍ତ୍ତୃପକ୍ଷଙ୍କ ସହ ସହଯୋଗ କରି ଚାଷୀମାନେ ନିଜ ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ। ତେବେ ବର୍ତ୍ତମାନ ସୁଦ୍ଧା ଏହି ୱେବସାଇଟ୍ରୁ 1500ରୁ ଅଧିକ ବ୍ୟବସାୟୀଙ୍କର ତାଲିକା ଉପଲବ୍ଧ କରାଯାଇଛି। ବ୍ୟବସାୟୀମାନଙ୍କର ଅବଗତି ନିମନ୍ତେ ରାଜ୍ୟରେ ଚାଷୀମାନଙ୍କ ପାଖରେ ଥିବା ବଳକା ଦ୍ରବ୍ୟ ସ୍ଥିତି ସମ୍ପର୍କରେ ଏସ୍ଏମ୍ଏସ୍ ମାଧ୍ୟମରେ ବ୍ୟବସାୟୀମାନଙ୍କୁ ଜଣାଇପାରିବେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ରାଜ୍ୟର ସର୍ବକନିଷ୍ଠ କରୋନା ଆକ୍ରାନ୍ତଙ୍କର ଯାତ୍ରା ବିବରଣୀ। ତେବେ ରାଜ୍ୟର ସର୍ବକନିଷ୍ଠ କରୋନା ଆକ୍ରାନ୍ତଙ୍କର ଯାତ୍ରା ବିବରଣୀ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ଏହା ପ୍ରକାଶ କରିଛନ୍ତି। କାଶ ଓ ଥଣ୍ଡାରେ ଆକ୍ରାନ୍ତ ହୋଇଥିବା ବାଲେଶ୍ୱର ଜିଲ୍ଲାର ବ୍ରହ୍ମପୁର ଅନ୍ତର୍ଗତ ରିଗିଡ଼ି ଅଞ୍ଚଳରୁ ଏହି ଶିଶୁକନ୍ୟା କରୋନା ପଜିଟିଭ ହୋଇଥିଲେ।
ତେବେ ରାଜ୍ୟର 68ତମ କରୋନା ଆକ୍ରାନ୍ତ ଶିଶୁକନ୍ୟାଙ୍କୁ ଏପ୍ରିଲ 6ରେ ଥଣ୍ଡା ଓ କାଶ ହୋଇଥିଲା। ଏହାପରେ ପରିବାର ଲୋକେ ସ୍ଥାନୀୟ ବ୍ରହ୍ମପୁରସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏପ୍ରିଲ 7 ତାରିଖରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଇଥିଲେ। କିନ୍ତୁ ଥଣ୍ଡା ନ ଛାଡ଼ିବାରୁ ପୁଣି 16 ତାରିଖ ଦିନ ସେହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ଏପ୍ରିଲ 19ରେ ଶିଶୁକନ୍ୟାଙ୍କ ସ୍ୱାବ ନମୁନା ପଜିଟିଭ ଚିହ୍ନଟ ହୋଇଥିଲା। ଏହାପରେ ତାଙ୍କୁ କଟକସ୍ଥିତ ଅସିନ କୋଭିଡ ହସ୍ପିଟାଲରେ କରାଯାଉଛି। ପରବର୍ତ୍ତୀ ଖବର, ଲକଡାଉନ କ୍ଷତିଭରଣା ପାଇଁ ରେଳ ବିଭାଗ କାଟିବ 13 ଲକ୍ଷ। ତେବେ ଏଭଳି କିଛି ଖବରକୁ ମିଥ୍ୟା ବୋଲି ସ୍ପଷ୍ଟ କଲା ପିଆଇବି। ତେବେ ସମ୍ପ୍ରତି ଦେଶରେ ନୋଭେଲ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଉଭୟ କେନ୍ଦ୍ର ଓ ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରମାନେ ରାତିଦିନ ଏକ କରିଦେଇଥିବା ବେଳେ ସାମାଜିକ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୋଟିଏ ଗୋଟିଏ ମିଥ୍ୟା ଖବର ସରକାରଙ୍କୁ ସମସ୍ୟାରେ ପକାଇ ଦେଉଛି। ଏହି କ୍ରମରେ ଗତ ସୋମବାର ଦିନ ସୋସିଆଲ ମିଡିଆରେ ଗୋଟିଏ ଖବର ଖୁବ୍ ଭାଇରାଲ ହୋଇଥିଲା। ଖବରଟି ଥିଲା ଯେ ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଗତ ମାର୍ଚ୍ଚ 24 ତାରିଖ ଠାରୁ ସମଗ୍ର ଦେଶରେ ଲକଡାଉନ ଘୋଷଣା କରିଛନ୍ତି ଏବଂ ଏହି ଲକଡାଉନ ମେ 3 ଯାଏଁ ବଳବତ୍ତର ରହିବ। ଲକଡାଉନ କାରଣରୁ ରେଳ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାରୁ ରେଳ ବିଭାଗ ଘୋର ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛି। ତେବେ ଏହି କ୍ଷତିର ଆଂଶିକ ଭରଣ ପାଇଁ ରେଳ ବିଭାଗର କାର୍ଯ୍ୟରତ 13 ଲକ୍ଷ ଅଧିକାରୀ ଓ କର୍ମଚାରୀଙ୍କ ଦରମା କାଟ ପାଇଁ ରେଳ ବିଭାଗ କୁଆଡ଼େ ନିଷ୍ପତ୍ତି ଗ୍ରହଣ କରିଛି। ତେବେ ଏଭଳି କିଛି ଖବରକୁ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ବୋଲି ସୂଚନା ଦିଆଯାଇଛି। ତେବେ ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଦେଇ କୁହାଯାଇଛି, ଭାଇରାଲ ଖବରଟି ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। ରେଳ ବିଭାଗ କର୍ମଚାରୀଙ୍କର ଦରମା କାଟ ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ପରବର୍ତ୍ତୀ ଖବର, ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 19,000ର ନିକଟବର୍ତ୍ତୀ। ତେବେ ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 19,000 ନିକଟବର୍ତ୍ତୀ ହୋଇଛି ଓ ମୃତ୍ୟୁ ସଂଖ୍ୟା 600 ଟପିଯାଇଛି। ସମଗ୍ର ବିଶ୍ୱରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 25 ଲକ୍ଷ ଟପିଯାଇଛି। ମୃତ୍ୟୁ ସଂଖ୍ୟା 1,71,000 ଥିବାବେଳେ ଆରୋଗ୍ୟଙ୍କ ସଂଖ୍ୟା 6,59,000 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଭାରତରେ ମୋଟ ସଂକ୍ରମିତ 18,985ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 15,122 ଥିବାବେଳେ ମୃତ୍ୟୁ ସଂଖ୍ୟା 603ରେ ପହଞ୍ଚିଛି। ତେବେ ଦେଶର ଆରୋଗ୍ୟ ସଂଖ୍ୟା 3259ରେ ପହଞ୍ଚିଛି। ଦେଶର ଆରୋଗ୍ୟ ହାର ଲକଡାଉନ ଆରମ୍ଭ ହେବା ପରଠାରୁ ଦ୍ରୁତ ଗତିରେ ବଢ଼ି ଚାଲିଛି। ମାର୍ଚ୍ଚ 24ରେ ଦେଶରେ କରୋନା ସଂକ୍ରମିତ ଆରୋଗ୍ୟର ହାର ମାତ୍ର 6.9% ଥିବାବେଳେ ଆଜି ସୁଦ୍ଧା 17ରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର କରିବେ ସାମ୍ବାଦିକମାନଙ୍କର କରୋନା ନମୁନା ପରୀକ୍ଷା। ତେବେ ରାଜଧାନୀ ନୂଆଦିଲ୍ଲୀରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ନୋଭେଲ କରୋନା ଭାଇରସର ନମୁନା ପରୀକ୍ଷା କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଗତକାଲି ମହାରାଷ୍ଟ୍ରରେ 171 ଜଣ ସାମ୍ବାଦିକ ନମୁନା ପରୀକ୍ଷା କରାଯାଇ ସେମାନଙ୍କ ମଧ୍ୟରୁ 53 ଜଣ ସାମ୍ବାଦିକ କରୋନା ପଜିଟିଭ ରୂପରେ ଚିହ୍ନଟ କରାଯିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଏପରି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ମହାରାଷ୍ଟ୍ରରେ 171 ଜଣ ସାମ୍ବାଦିକ ନମୁନା ପରୀକ୍ଷା ରିପୋର୍ଟରୁ 53 ଜଣ କରୋନା ପଜିଟିଭ ରୂପେ ଚିହ୍ନଟ ହେବା ଘଟଣା ଆମକୁ ଚିନ୍ତା ବଢ଼ାଇ ଦେଇଛି। ସେଥିପାଇଁ ଆମର ଏଠି ଯେତେ ବି ସାମ୍ବାଦିକ ଅଛନ୍ତି, ତାଙ୍କର ନମୁନା ପରୀକ୍ଷା କରିବାକୁ ଆମେ ନିର୍ଦ୍ଦେଶ ଦେଇଛୁ। ପରବର୍ତ୍ତୀ ଖବର, ରାଷ୍ଟ୍ରଭବନ ପରେ ଲୋକସଭା ସଚିବାଳୟରେ ପହଞ୍ଚିଲା କରୋନା। ତେବେ ରାଷ୍ଟ୍ରପତି ଭବନ ପରେ ଲୋକସଭା ସଚିବାଳୟରେ ଏବେ କରୋନା ସଂକ୍ରମଣ ପହଞ୍ଚି ଯାଇଛି। ଲୋକସଭା ସଚିବାଳୟରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ହାଉସକିପିଂ ବିଭାଗରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ସେ ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହା ପୂର୍ବରୁ ଦେଶର ସବୁଠାରୁ ସୁରକ୍ଷିତ ସ୍ଥାନ ଭାବରେ ପରିଚିତ ରାଷ୍ଟ୍ରପତି ଭବନ ପରିସରରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହି ଆକ୍ରାନ୍ତ ଜଣେ ମହିଳା ହୋଇଥିବା ବେଳେ ରାଷ୍ଟ୍ରପତି ଭବନରେ କାମ କରୁଥିବା ଜଣେ ସଫେଇ କର୍ମୀଙ୍କର ବୋହୂ ବୋଲି ଜଣାପଡ଼ିଛି। ସେ ତାଙ୍କ ପରିବାର ସହିତ ରାଷ୍ଟ୍ରପତି ଭବନ କ୍ୟାମ୍ପସରେ ରହନ୍ତି। ଏହି ଖବର ଜଣାପଡ଼ିବା ପରେ କ୍ୟାମ୍ପସରେ ରହୁଥିବା 125 ପରିବାରଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ପରବର୍ତ୍ତୀ ଖବର, କରୋନା ଟିକା ଉଦ୍ଭାବନରେ ୟୁକେ ଅଗ୍ରଣୀ। ତେବେ କୋଭିଡ-19 କବଳରୁ ନିସ୍ତାର ପାଇବା ପାଇଁ ସାରା ବିଶ୍ୱ ଏବେ ପ୍ରଯୁଜ୍ୟ ଟିକା ଉଦ୍ଭାବନ ପାଇଁ ଗବେଷଣା ଜାରି ରଖିଥିବା ବେଳେ ସଂଯୁକ୍ତ ରାଷ୍ଟ୍ର ବା ୟୁନାଇଟେଡ୍ କିଙ୍ଗଡମ୍ ଏକ ଦିଗରେ କିଛି ପାହାଚ ଆଗରେ ଥିବା ଜଣାପଡ଼ିଛି। ସମ୍ଭାବ୍ୟ ଟିକାର ବ୍ୟବହାରିକ ପରୀକ୍ଷଣ ଆରମ୍ଭ କରାଯାଇଛି ଏବଂ ଆସନ୍ତା ଅଗଷ୍ଟ ମଧ୍ୟଭାଗ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହୋଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ୟୁକେ ସରକାର କରୋନା ଭୂତାଣୁ ଟିକା ଉପରେ କାର୍ଯ୍ୟରତ ଜୈନିକ ବରିଷ୍ଠ ଅଧିକାରୀ ଜନ୍ ବେଲ୍ କହିଛନ୍ତି। ୟୁକେର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକମାନେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରୁଥିବା ସମ୍ପୃକ୍ତ ଟିକା ପରୀକ୍ଷଣ ଗତ ସପ୍ତାହରେ ଆରମ୍ଭ ହୋଇଯାଇଛି ଏବଂ ଆଗାମୀ ସେପ୍ଟେମ୍ବର ସୁଦ୍ଧା ଉପଲବ୍ଧ ହେବ ବୋଲି ସେ ଆଶାବାଦୀ ଥିଲେ। ଏହି ଟିକା ଗବେଷଣା ପ୍ରକଳ୍ପର ଅନ୍ୟତମ ସଦସ୍ୟ ପ୍ରଫେସର ସାରା ଗିଲବର୍ଟ କହିବା ଅନୁଯାୟୀ, ପ୍ରସ୍ତୁତ ହେବାକୁ ଥିବା ChAdOx1 ନାମକ ଟିକା କରୋନା ଭୂତାଣୁ ବିରୋଧରେ ଶକ୍ତ ପ୍ରତିରୋଧକ ହେବା ସହ ସେପ୍ଟେମ୍ବର ସୁଦ୍ଧା ଏହାର 10 ଲକ୍ଷ ମାତ୍ରା ଉପଲବ୍ଧ ହୋଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ବିଧାନସଭା ପରିସରରେ ପାନ ସିଗାରେଟ ମନା ଏବଂ ମଦ ପିଇ ଆସିଲେ ଚାକିରି ମଧ୍ୟ ଯିବ। ତେବେ ବିଧାନସଭାକୁ ପାନ ମନା। ଓଡ଼ିଶା ବିଧାନସଭା ଭିତରକୁ ପଶି ପାରିବନି ପାନ, ଗୁଟକା ଓ ତମାଖୁ। ସେତିକି ନୁହେଁ, ବିଧାନସଭା ପରିସରରେ ସିଗାରେଟ ବି ଖାଇବା ମନା। କୌଣସି କର୍ମଚାରୀ କିମ୍ବା ବିଧାୟକ ଯଦି ପାନ ଖାଇଥାନ୍ତି କିମ୍ବା ଗୁଟକା ଖାଇଥାନ୍ତି, ତେବେ ସେମାନଙ୍କର ପ୍ରବେଶ ଉପରେ ରୋକ ଲଗାଇ ଦିଆଯିବ। କୌଣସି ଲୋକ ପାନ ଖାଇ ବିଧାନସଭା ପରିସରକୁ ପଶି ପାରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଏଥିସହ ବିଧାନସଭା ପରିସରରେ କେହି ଛେପ ବି ପକାଇ ପାରିବେ ନାହିଁ ବୋଲି ବାରଣ କରିଛନ୍ତି ବାଚସ୍ପତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଧାନସଭାକୁ କେହି ମଦ ପିଇକି ଆସିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ମଦ ପିଇ ବିଧାନସଭା ଭିତରକୁ ଆସନ୍ତି, ସଙ୍ଗେ ସଙ୍ଗେ ସେମାନଙ୍କୁ ଚାକିରିରୁ ବିଦା କରିଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ବାଚସ୍ପତି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଦେଶ, ବିଦେଶ ଏବଂ ରାଜ୍ୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଆପଣମାନେ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।